ଛୁଆମାନେ, ତମକୁ ମନା କରୁଛି ପରା ଏଠି ବଲ୍ ଖେଳନି ବୋଲି, ମୋ କଥାକୁ ଟିକେ ବି କାନ ଦଉନାହାନ୍ତି। ଆରେ, ମୋ ଚାରା ଗଛ ଗୁଡା ଭାଙ୍ଗି ଯିବ ରେ। ଏ ପିଣ୍ଟୁ!
ଏଠି ଖେଳିଲେ କହୁଛୁ ଗଛ ଲାଗିଛି, ବାଡିରେ ଖେଳିଲେ କହୁଛୁ ଗଛ ଲାଗିଛି, ତାହେଲେ ଆମେ ଖେଳିବୁ କୋଉଠି ଯେ?
ଆରେ, ଯାଉନ ସେ ସ୍କୁଲ ପଡିଆରେ ଖେଳିବ, ସେଠି କଣ ତମକୁ କିଏ ମନା କରୁଛି?
ବୁଝିଲୁ ଆଇ, ତୁ ଜମା ପାଟି କରନା, ଆମ ବଲ୍ ଜମା ବାଜିବନି। ଆଉ ଗଛ ଭାଙ୍ଗିଗଲେ କଣ ହେଲା? ଗଛରେ କଣ ଜୀବନ ଅଛି? ଆଉଟେ ଲଗେଇବୁ।
ଗଲା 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 ତ। ମୁଁ ମନା କରୁଛି, ମୋ କଥା ଟିକେ ବି ଶୁଣିଲୁନି। ଦେଖ କଣ ହେଲା, ଦେଖିଲୁ, ଗଛଟା ଭାଙ୍ଗିଗଲା ନା? ବିଚରାକୁ କେଡେ କଷ୍ଟ ହେଇଥିବ।
ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ। ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ, ତୁମରି ଘରର ପିଲାଟିଏ, ତୁମରି ଘରର ପିଲାଟିଏ। ଭଲ କରି ମୋର ଯତନ ନେବ, ପଣା ପାଣି ଦେଇ ବଢ଼ାଉଥିବ। ଭଲ କରି ମୋର ଯତନ ନେବ, ପଣା ପାଣି ଦେଇ ବଢ଼ାଉଥିବ। ବଡ଼ ହେଲେ ତୁମ ଋଣ ଶୁଝିଦେବି, ରଖିବ ମୋ ଛୋଟ କଥାଟିଏ, ରଖିବ ମୋ ଛୋଟ କଥାଟିଏ। ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ, ତୁମରି ଘରର ପିଲାଟିଏ, ତୁମରି ଘରର ପିଲାଟିଏ। ସେବା ଯତନରେ ପାଳିଲେ ମତେ, ଫୁଲ ଫଳ ଦେବି ତୁମରି ହାତେ। ଖରା ବରଷାକୁ ଡରିବି ନାହିଁ, ଛତା ପରି ଦେବି ତୁମକୁ ଛାଇ। ଅଙ୍ଗାରକାମ୍ଳର ବିଷ ପିଇବି, ଅମ୍ଳଜାନ ମଧୁ ପରସି ଦେବି। ବିଜୁଳି କଟିଲେ ଜାଳିଣୀ ଦେବି, ଖାଦ୍ୟ ରାନ୍ଧି ବାଢ଼ି ଆଲୋକ ଦେବି। ଯୁଗ ଯୁଗ ଧରି କରୁଥିବି ସେବା, ତୁମ ଓଠି ହେବି ହସଟିଏ, ତୁମ ଓଠି ହେବି ହସଟିଏ। ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ, ତୁମରି ଘରର ପିଲାଟିଏ, ତୁମରି ଘରର ପିଲାଟିଏ।
ହ୍ୟାଲୋ ପିଲାମାନେ, ମୁଁ ବିଭୂତି ଭୂଷଣ ଗଡ଼ନାୟକ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ କିଶୋରନଗର ବ୍ଲକକୁ ତୁମକୁ ସ୍ୱାଗତ କରୁଛି। ପ୍ରଥମେ ଆମେ ଗୋଟିଏ ଛୋଟିଆ ଗପ ଶୁଣିବା, ତାପରେ ଆମ ପାଠ କାମ ଆରମ୍ଭ କରିବା। ତେବେ ତୁମ ଭଳି ଗୋଟିଏ ଛୋଟିଆ ପିଲା ଥିଲା। ସେ ଦିନେ ଜଙ୍ଗଲକୁ ବୁଲି ଯାଇଥିଲା। ଦୌଡ଼ି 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 ଯାଇ ଗୋଟିଏ ଗଛ ମୂଳରେ ହାଲିଆ ହୋଇ ବସି ପଡ଼ିଲା। କିଛି ସମୟ ବସିଲା ପରେ ତାକୁ ଭାରି ଶାନ୍ତି ଲାଗିଲା। ଗଛର ସୁଲୁସୁଲିଆ ପବନ ଏବଂ ଗଛର ଛାଇ ତାକୁ ଭାରି ଆନନ୍ଦ ଦେଲା। ଏବଂ ପୁଣି କିଛି ସମୟ ପରେ ସେ ମନ ଦୁଃଖ କରି ଗଛ ତଳେ ବସିଲା ଏବଂ ଗଛଟି ତାକୁ ପଚାରିଲା, "ଆରେ ପୁଅ, ତୁ କାହିଁକି ଏଠାରେ ମନ ଦୁଃଖ କରି ବସିଛୁ? ମୁଁ ତୋତେ ତ ଛାଇ ଦେଲି ଆଉ ସୁଲୁସୁଲିଆ ପବନ ଦେଲି, ତୁ କାହିଁକି ମନ ଦୁଃଖ କରି ବସିଛୁ?" ସେ କହିଲା, "ମତେ ଜୋରରେ ଭୋକ ହଉଛି, ମୁଁ କଣ ଖାଇବି।" ସଙ୍ଗେ ସଙ୍ଗେ ଗଛଟି କଣ କଲା? ତାର ଡାଳ ନୁଆଇଁ ଦେଲା ଏବଂ ସେ ପିଲାଟି ଫଳ ଆଣି ପେଟ ଭରି ଖାଇଲା ଏବଂ ତାକୁ ଭାରି ଆନନ୍ଦ ଲାଗିଲା। ଏବଂ ସିଏ କିଛି ସମୟ ଗଲା ପରେ ପୁଣି ତାର କିଛି ଫଳ ଘରକୁ ନେଇ ଯିବା ପାଇଁ ଇଚ୍ଛା ହେଲା ଏବଂ ପୁଣି ମନ ଦୁଃଖ କରି ବସିଲା। ଗଛଟି କହିଲା, "ଏଥର କାହିଁକି ମନ ଦୁଃଖ କଲୁ?"
ସେ କହିଲା, ମୁଁ ଆମ ଘର ଲୋକମାନଙ୍କ ପାଇଁ କିଛି ଫଳ ନେଇକି ଯାଇଥାନ୍ତି, ସେଥିପାଇଁ ମୋର ଗୋଟିଏ ପାତ୍ର ଦରକାର, ଆଉ ମୁଁ କେମିତି ପାତ୍ର କୋଉଠୁ ପାଇବି? ସେଠୁ ଗଛଟି କଣ କହିଲା ନା, ସେ କହିଲା, ମୋ ପତ୍ର କିଛି ତୁ ତୋଳି ନେ ଏବଂ ଗୋଟେ ବଡ ଠୋଲା ତିଆରି କର, ସେଥିରେ କିଛି ଫଳ ନେଇ ଘରକୁ ଯିବୁ ଏବଂ ଘର ଲୋକମାନଙ୍କୁ ଦେବୁ, ସମସ୍ତେ ଖାଇବେ। ତେଣୁ ସେ ଗଛଟି ପୁଣି ନଇଁ ଆସିଲା ଏବଂ ସେ କିଛି ପତ୍ର ତୋଳିଲା ଏବଂ ସେଥିରେ କିଛି ଫଳ ତୋଳି ସେ ଠୋଲାରେ ଭର୍ତ୍ତି କରି ଘର ନେଇ ଘର ଲୋକଙ୍କୁ ଦେଲା। ଏବଂ କିଛି ଦିନ ପରେ ପୁଣି ସେ ଗଛ ପାଖକୁ ଫେରି ଆସିଲା। ଗଛକୁ କହିଲା, ଗଛ ଭାଇ, ମୋର ଗୋଟିଏ ଦୁଃଖ ପଡ଼ିଛି, ଟିକେ ମୋ କଥା ବୁଝିବ? ଗଛ କହିଲା, କଣ ହେଲା? ନା, ମୋ ଘରେ ରୋଷେଇ କରିବା ପାଇଁ କାଠର ବହୁତ ଅଭାବ ଅଛି, କଣ କରିବି? ଗଛ କହିଲା, ମୋ ଡାଳରୁ କିଛି କାଟି ନେଇଯା, ଆଉ ସେଇ ଡାଳ ନେଇ ତୁ ତୋର କାଠ ଜାଳେଣୀ କାଠ କରିବୁ। ତାପରେ ସେ କିଛି ଡାଳ କାଟି ନେଲା ଏବଂ ଘରେ ଜାଳେଣୀ କାଠ କଲା। ଏବଂ କିଛି ଦିନ ଗଲା ପରେ ପୁଣି ଆସି ମନ ଦୁଃଖରେ ବସିଲା। ଗଛ ପଚାରିଲା, ଏଥର କଣ ତୋର ହେଲା? ନା, ମୋର ଘରେ ଶୋଇବା ପାଇଁ କିଛି ପଲଙ୍କଟିଏ ନାହିଁ ବା କିଛି ଆସବାବ ପତ୍ର ନାହିଁ, କଣ କରିବି? ଗଛଟି କହିଲା, ମୋ ଦେହର ଗଣ୍ଡି ତୁ କାଟି ନେଇଯା ଏବଂ ତାକୁ କରତରେ କାଟି ତାକୁ ଖଟ ପଲଙ୍କ ଯାହା ତୋର ଇଚ୍ଛା କରି ତୁ ତାକୁ ଉପଭୋଗ କରିବୁ। ସେ ତେଣୁ କାଟି ନେଲା ଏବଂ ସୁନ୍ଦର ସୁନ୍ଦର ପଲଙ୍କ ଚୌକି ତିଆରି କଲା। ପୁଣି କିଛି ଦିନ ପରେ ଆସିକି ପହଞ୍ଚିଲା। ସେତେବେଳକୁ ତ ଆଉ ଗଛର କିଛି ନାହିଁ, ଗଛ କେବଳ ଥୁଣ୍ଟା ହେଇ ରହିଛି ତାର ମୂଳଟି। ଏବଂ ସେ କହିଲା, ଗଛ ଭାଇ, ପ୍ରବଳ ଶୀତ ହେଉଛି, ଏ ଶୀତରୁ ରକ୍ଷା ପାଇବା ପାଇଁ ମୋର ନିଆଁ ଟିକେ ଦରକାର। ସିଏ ଗଛଟି କହିଲା, ମୋର ଯୋଉ ଖୁଣ୍ଟାଟି ଅଛି ତାକୁ ତୁ ମୂଳରୁ ଉପାଡ଼ି ନେଇଯା ଏବଂ ତାକୁ ଜାଳି ସେଥିରେ ତୁ ତୋର ଶୀତ ନିବାରଣ କରିବୁ। ଏବଂ ସେ ଗଛଟିକୁ ସମ୍ପୂର୍ଣ୍ଣ ଭାବରେ ନେଇ ଆସିଲା ଏବଂ ସେ ତାକୁ ଜାଳି ତାର ଶୀତ ନିବାରଣ କଲା। ଏହିପରି ଭାବରେ ଗଛଟି ତାର ସର୍ବସ୍ୱ ମଣିଷ ପାଇଁ ଦାନ କଲା। ମଣିଷ ତାର ଉପଭୋଗ କରି ଚାଲିଲା। ସେ ପିଲାଟି ଶେଷ ପର୍ଯ୍ୟନ୍ତ ଗଛକୁ ଉପଭୋଗ କଲା, କିନ୍ତୁ ଗଛ କଣ ପାଇଲା? ଗଛ କେବଳ ଆମମାନଙ୍କୁ ସବୁ ଦିଏ, ଆମଠାରୁ ସେ ପାଏ କଣ? କିଛି ପାଏ ନାହିଁ। ତେବେ ପିଲାମାନେ, ଏଥିରୁ ଆମେ କଣ ଶିଖିଲେ? ଯେ ଆମେ ଗଛ ଆମ ପାଇଁ ଏତେ ଉପକାର କରୁଛି, ଗଛକୁ ଆମେ କାଟିବା ନାହିଁ, ଗଛକୁ ନିହାତି ଲଗେଇବା ଦରକାର। ଗୋଟିଏ ଗୋଟିଏ ଗଛ ହୋଇ ବହୁତ ବଡ଼ ଜଙ୍ଗଲ ସୃଷ୍ଟି। ଏ ଜଙ୍ଗଲ କଥା ଆମେ ବର୍ତ୍ତମାନ ଟିକେ କଥାକୁ ନେବା ଯେ ତୁମେ ପୂର୍ବ କାଳର କଥା ଜାଣିଥିବ, ରାମାୟଣ ମହାଭାରତ ଠାରୁ ଆରମ୍ଭ କରି ସବୁ କିଛି ବଡ଼ ବଡ଼ ଘଟଣା ଏଇ ଜଙ୍ଗଲରେ ଘଟିଛି। ଆଦିମ ମଣିଷ ଏଇ ଜଙ୍ଗଲରେ ବସବାସ କରିଛି। ଏଇ ମଣିଷ ଜଙ୍ଗଲରୁ ସବୁ କିଛି ଶିଖିଛି, ଜଙ୍ଗଲରୁ ଫଳମୂଳ ସଂଗ୍ରହ କରିଛି, ଜଙ୍ଗଲରେ ବିଭିନ୍ନ ପ୍ରକାର ସମ୍ପଦକୁ ପ୍ରଥମେ ବ୍ୟବହାର କରି ସେ ବଞ୍ଚିଛି। ଜଙ୍ଗଲରେ ଫଳମୂଳ, ବିଭିନ୍ନ ଜଙ୍ଗଲଜାତ ଦ୍ରବ୍ୟକୁ ସେ ଉପଭୋଗ କରିଛି। ଶେଷରେ ଜଙ୍ଗଲରେ ଥିବା ଗଛମାନେ ବାୟୁମଣ୍ଡଳରୁ ବିଷରୂପକ ଅଙ୍ଗାରକାମ୍ଳକୁ ନିଜେ ଗ୍ରହଣ କରିନିଅନ୍ତି ଏବଂ ଆମକୁ ଅମୃତ ତୁଲ୍ୟ ଅମ୍ଳଜାନ ଦିଅନ୍ତି। ଏହା ହେଉଛି ଜଙ୍ଗଲର ସବୁଠାରୁ ବଡ଼ ଉପହାର ଆମ ପାଇଁ। ତେଣୁ ବହୁତ ଗୁଡ଼ିଏ ଗଛ ମିଶି ଏ ଯେଉଁ ଜଙ୍ଗଲ ସୃଷ୍ଟି ହେଇଛି, ଏ ଜଙ୍ଗଲ ଆମ ପାଇଁ ବହୁତ ଲାଭଦାୟକ ଅଟେ। ସେ କଥା ଆମକୁ ମନେ ରଖିବାକୁ ହବ। ପିଲାମାନେ, ତୁମେ ଆଜିକାଲି ଯେଉଁ ବାଡ଼ି ବଗିଚା ଦେଖୁଛ, ସେଥିରେ ବହୁତ କମ ପରିମାଣର ଗଛଲତା ଅଛନ୍ତି। କିନ୍ତୁ ପୂର୍ବ କାଳରେ ବାଡ଼ି ବଗିଚାରେ ପ୍ରତ୍ୟେକ ସ୍ଥାନରେ ବହୁତ ଗଛଲତା ଥିଲେ, କିନ୍ତୁ ଆଜିକାଲି ସେଠାରେ ଆଉ ଦେଖାଯାଉନାହାନ୍ତି। ଏପରିକି ତୁମେ ଦେଖିଥିବ, ଗାଁରେ ଆମ୍ବ ଏବଂ ପଣସ ଗଛ ମଧ୍ୟ ଦେଖିବାକୁ ମିଳୁ ନାହିଁ। ତୁମେ ଏବେ ତୁମ ଗାଁ ପାଖରେ କେଉଁଠି ଆମ୍ବ ତୋଟା ଦେଖିଛ କି? ଯଦି ଦେଖିଥିବ, ଅଳ୍ପ ଅଳ୍ପ ଗଛ ଦେଖିଥିବ। ତାହେଲେ ସେ ଗଛମାନେ ଗଲେ କୁଆଡ଼େ? ଲୋକ ସଂଖ୍ୟା ବଢ଼ିଲେ ଏବଂ ଲୋକ ସଂଖ୍ୟା ବଢ଼ିବା ସହିତ ଲୋକମାନଙ୍କର ଚାହିଦା ବଢ଼ିଲା, ଯାହାଫଳରେ କି ତାଙ୍କର ଆବଶ୍ୟକତାକୁ ପୂରଣ, ଲୋକମାନଙ୍କର ଆବଶ୍ୟକତାକୁ ପୂରଣ କରିବା ପାଇଁ ଆମେ ଗଛ କାଟି ପଦା କରିଦେଲେ। ଯେପରିକି ଖଣି ଖୋଳିବା ପାଇଁ ବା କଳକାରଖାନା ତିଆରି କରିବା ପାଇଁ, କେଉଁଠି ରାସ୍ତାଘାଟ ତିଆରି କରିବା ପାଇଁ, କେଉଁଠି ସହର ଗଢ଼ି ଉଠିବା ପାଇଁ, ଏମିତି ବିଭିନ୍ନ ଆବଶ୍ୟକତାକୁ ପୂରଣ କରିବା ପାଇଁ ଆମେ ଗଛ ଲତାକୁ କାଟି ଦେଇଛନ୍ତି। ଆଜି ଗଛ ସଫା ହେଇଯାଇଛି, ବର୍ତ୍ତମାନ ଜଙ୍ଗଲ ଆଉ ଦେଖାଯାଉ ନାହିଁ। ଏହିସବୁ କାରଣରୁ ଜଙ୍ଗଲ ହ୍ରାସ ପାଉଛି, ଗ୍ରାମାଞ୍ଚଳରୁ ମଧ୍ୟ ଗଛ ନଷ୍ଟ ହେଇଯାଉଛି। ପିଲାମାନେ, ତୁମେ ଜାଣିଛ, ଆମ ଦେଶର ସମୁଦାୟ ଭୂଭାଗର ପ୍ରାୟ 22% ଜଙ୍ଗଲ ଥିଲା, କିନ୍ତୁ ଏବେ ତାହା କମିଯାଇ 20% ହୋଇଯାଇଛି। ତେବେ ଏହିପରି ହାରରେ ଯଦି ଜଙ୍ଗଲ କମିଯିବ, ତାହେଲେ ଆମର କ'ଣ ସବୁ ଅସୁବିଧା ହେବ, ସେ ବିଷୟରେ ଆମେ ଆଜି ଜାଣିବା। ତେବେ ଆମେ ୟା ପୂର୍ବରୁ ତୁମ ପଞ୍ଚମ ଶ୍ରେଣୀ ବିଜ୍ଞାନ ବହିର ସଭିଏଁ ଏକାପରି ନୁହନ୍ତି ବିଷୟଟି ପଢୁଥିଲେ। ସେଥିରେ ବିଭିନ୍ନ ଜୀବଜନ୍ତୁ ମାନେ କିପରି ବିଭିନ୍ନ ପ୍ରତିକୂଳ ପରିସ୍ଥିତିରେ ବା କିପରି ବିଭିନ୍ନ ସ୍ଥାନରେ ସେମାନେ ଖାପ ଖୁଆଇ ଚଳୁଛନ୍ତି, କିପରି ଖାପ ଖୁଆଇ ସେମାନେ ନିଜର ଜୀବନକୁ ବଞ୍ଚାଇ ରଖିଛନ୍ତି, ସେ ବିଷୟରେ ତ ପଢି ସାରିଥିଲେ। ଏବେ ଆମେ ତୁମ ପଞ୍ଚମ ଶ୍ରେଣୀ ବିଜ୍ଞାନ ବହିର ଜଙ୍ଗଲ ଏବଂ ମୃତ୍ତିକା କ୍ଷୟ ଏବଂ ଜଳ ପ୍ରଦୂଷଣ ଏହି ବିଷୟଟି ପଢିବା। ପଞ୍ଚମ ଶ୍ରେଣୀ ବିଜ୍ଞାନ ବହିର ଜଙ୍ଗଲ ଓ ମୃତ୍ତିକା କ୍ଷୟ ଏବଂ ଜଙ୍ଗଲ ପ୍ରଦୂଷଣ, ତୁମର ସପ୍ତଦଶ ଅଧ୍ୟାୟ ଆମେ ଆଜି ପାଠ ଆରମ୍ଭ କରିବା। ତେବେ ଏଥିରେ ଆମେ ସର୍ବପ୍ରଥମେ ଜଙ୍ଗଲ ବିଷୟରେ ପଢିବା। ବହୁତ ଛୋଟ ଛୋଟ ଗଛକୁ ନେଇ ଜଙ୍ଗଲ ସୃଷ୍ଟି, ଏଇ ଜଙ୍ଗଲ ନଷ୍ଟ ହେବା ଫଳରେ ଆମର କଣ ସବୁ କ୍ଷତି ଘଟୁଛି, ସେ ବିଷୟରେ ଆମେ ଜାଣିବା। ତୁମେ ତ ଜାଣିଲ ଜଙ୍ଗଲ ଆମକୁ କେତେ ଲାଭ ଦେଇଥାଏ, ତୁମେ ପୂର୍ବରୁ ବି ମଧ୍ୟ ଜାଣିଛ। ତେବେ ଜଙ୍ଗଲ ହ୍ରାସ ହେଲେ ଆମର କଣ ସବୁ କ୍ଷତି ଘଟେ, ସେ ବିଷୟରେ ଆଜି ଆମେ ଭଲ ଭାବରେ ଜାଣିବା। ଜଙ୍ଗଲ ଧ୍ୱଂସ ପାଇଲେ ବାୟୁମଣ୍ଡଳରେ କି ପରିବର୍ତ୍ତନ ହେବ? ଆମମାନଙ୍କ ମନରେ ବର୍ତ୍ତମାନ ଗୋଟିଏ ପ୍ରଶ୍ନ ଯେ ଜଙ୍ଗଲ ଯଦି ଧ୍ୱଂସ ପାଇବ, ତାହେଲେ ଏଇ ବାୟୁମଣ୍ଡଳରେ କଣ ପରିବର୍ତ୍ତନ ହେଇଯିବ? ଜଙ୍ଗଲ କମିଲେ ବୃକ୍ଷ ଠାରୁ ଜଳୀୟ ବାଷ୍ପ ବାୟୁମଣ୍ଡଳ ପାଇପାରିବ ନାହିଁ। ସର୍ବପ୍ରଥମେ ଆମେ ଜାଣିଛନ୍ତି, ବୃକ୍ଷ ଉତ୍ସେଚନ ପ୍ରକ୍ରିୟା ମାଧ୍ୟମରେ ଏହି ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଦେଇଥାଏ, ଯାହାଫଳରେ କି ବାୟୁମଣ୍ଡଳ ଥଣ୍ଡା ରହିଥାଏ। କିନ୍ତୁ ଯଦି ଜଙ୍ଗଲ ନଷ୍ଟ ହେଇଯିବ, ତାହେଲେ ବୃକ୍ଷ ଠାରୁ ଜଳୀୟ ବାଷ୍ପ ଗୁଡ଼ିକ ଆଉ ବାୟୁମଣ୍ଡଳ ପାଇପାରିବ ନାହିଁ। ଫଳରେ ବାୟୁମଣ୍ଡଳରେ ତାପମାତ୍ରା ବଢିଯିବ। ବାୟୁମଣ୍ଡଳରେ ତାପମାତ୍ରା ବଢିଲେ କଣ ହବ ନା ଜଳବାୟୁ ପରିବର୍ତ୍ତନ ହବ, ବୃଷ୍ଟିପାତ ଠିକ ସମୟରେ ହେବ ନାହିଁ। ଅଧିକ ତାପମାତ୍ରା ହେତୁ ମେରୁ ଅଞ୍ଚଳରେ ବରଫ ତରଳି ସମୁଦ୍ରରେ ମିଶିବ। ତେବେ ଯେତେବେଳେ ବାୟୁମଣ୍ଡଳ ତାପମାତ୍ରା ବଢିଯିବ, ସେତେବେଳେ ବର୍ଷା ଠିକ ଭାବରେ ହେବ ନାହିଁ ଏବଂ ତାପମାତ୍ରା ଅଧିକ ହେଇଯିବା ହେତୁ ମେରୁ ଅଞ୍ଚଳରେ ଯୋଉ ବରଫ, ସେଇ ବରଫ ତରଳି ସମୁଦ୍ରରେ ମିଶିବ ଏବଂ ସମୁଦ୍ରର ଜଳପତନ ବୃଦ୍ଧି ପାଇବ। ଫଳରେ ଉତ୍ପାଦନ ପ୍ରଭାବିତ ହେବ ଏବଂ ବନ୍ୟା ଏବଂ ମରୁଡ଼ି ଦେଖାଯିବ। ଜଙ୍ଗଲ ନଷ୍ଟ ହେବା ଦ୍ୱାରା ବାୟୁମଣ୍ଡଳରେ ଅମ୍ଳଜାନ ପରିମାଣ କମିଯିବ ଏବଂ ଅଙ୍ଗାରକାମ୍ଳ ବଢିଯିବ। ତେବେ ଜଙ୍ଗଲ ଧ୍ୱଂସ ପାଇଲେ ବାୟୁମଣ୍ଡଳରେ ଏସବୁ ପରିବର୍ତ୍ତନ ଦେଖାଯିବ, ଯେମିତିକି ବାୟୁମଣ୍ଡଳ ଜଳୀୟ ବାଷ୍ପ ପାଇବ ନାହିଁ, ଯାହାଫଳରେ କି ତାପମାତ୍ରା ବଢିଯିବ। ତାପମାତ୍ରା ବଢିଗଲେ ବୃଷ୍ଟିପାତ ଠିକ ଭାବରେ ହେବ ନାହିଁ, ମେରୁ ଅଞ୍ଚଳରେ ଥିବା ବରଫ ତରଳି ସମୁଦ୍ରରେ ମିଶିବ ଏବଂ ବନ୍ୟା ହେବ ଏବଂ ବିଭିନ୍ନ ଉତ୍ପାଦନ ପ୍ରଭାବିତ ହେବ, ବନ୍ୟା ଏବଂ ମରୁଡ଼ି ମଧ୍ୟ ଦେଖାଯିବ ଆଉ ଅମ୍ଳଜାନ କମିଯିବ, ଅଙ୍ଗାରକାମ୍ଳ ବଢିଯିବ। ଅମ୍ଳଜାନ ଆମ ପାଇଁ ଅମୃତ ତୁଲ୍ୟ ଏବଂ ଅଙ୍ଗାରକାମ୍ଳ ଆମର ବିଷ ସଦୃଶ। ସେଇ ଅଙ୍ଗାରକାମ୍ଳ ବଢିଯାଇ ଅମ୍ଳଜାନ କମିଯିବ, ଯାହାଫଳରେ କି ଆମେ ନିଜେ ହଇରାଣ ହେବା। ଏହା ହେଲା ବାୟୁମଣ୍ଡଳରେ ପରିବର୍ତ୍ତନ ଦେଖାଯିବ। ଏହା ସହିତ ଆମେ ଆଉ ଟିକେ ମଧ୍ୟ ଜାଣିବା ଯେ ଜଙ୍ଗଲ ଧ୍ୱଂସ ହେଇଯିବା ଫଳରେ ଆଉ ସବୁ କଣ କ୍ଷତି ଘଟିବ। ଏହା ବ୍ୟତୀତ ଜଙ୍ଗଲ ଧ୍ୱଂସ ହେଲେ ମଧ୍ୟ ଆମେ କାଠ ପାଇଁ ଜାଳେଣୀ ପାଇପାରିବା ନାହିଁ, ଆସବାବପତ୍ର ପାଇଁ କାଠ ପାଇପାରିବା ନାହିଁ, ମହୁ, ଲାଖ, ଝୁଣା ଇତ୍ୟାଦି ଜଙ୍ଗଲଜାତ ଦ୍ରବ୍ୟ ପାଇପାରିବା ନାହିଁ। ସେଠାରେ ଜୀବଜନ୍ତୁ ଯେଉଁ ରହୁଛନ୍ତି ଜଙ୍ଗଲ ଭିତରେ, ସେମାନେ ସୁରୁଖୁରୁରେ ରହିପାରିବେ ନାହିଁ। ଏମିତି ବିଭିନ୍ନ ଅସୁବିଧାର ସମ୍ମୁଖୀନ ଆମକୁ ହେବାକୁ ପଡ଼ିବ। ତେବେ ଜଙ୍ଗଲ ଧ୍ୱଂସ ପାଇଲେ ବାୟୁମଣ୍ଡଳରେ କି ପରିବର୍ତ୍ତନ ହେବ, ସେ ବିଷୟରେ ତ ଆମେ ଭଲ ଭାବରେ ଜାଣିଲେ। ଆମେ ଏହି ବିଷୟରେ ଜଙ୍ଗଲ, ମୃତ୍ତିକା କ୍ଷୟ ଏବଂ ଜଳ ପ୍ରଦୂଷଣ ବିଷୟରେ ଆଗକୁ ଆଗକୁ ପଢ଼ିବାର ଅଛି। ଏବେ ଆମେ ଜଙ୍ଗଲ ବିଷୟରେ ଯେହେତୁ ଆଲୋଚନା କରୁଛନ୍ତି, ତେବେ ଜଙ୍ଗଲ ଧ୍ୱଂସ ପାଇଲେ ଆମର କ'ଣ ସବୁ କ୍ଷତି ଘଟିବ, ସେଇ ବିଷୟରେ ଆମେ ଆଜି ଆଲୋଚନା କଲେ। ଆସନ୍ତାକାଲି ପୁଣି ସେଇ ଜଙ୍ଗଲରେ ରହୁଥିବା ଜୀବଜନ୍ତୁମାନଙ୍କ ବିଷୟରେ ଜାଣିବା, ଜଙ୍ଗଲ ଧ୍ୱଂସ ପାଇଲେ ଆଉ ସବୁ କ'ଣ କ୍ଷତି ଘଟିବ ସେ ବିଷୟରେ ଜାଣିବା ଏବଂ ଜଙ୍ଗଲ ବଢ଼େଇବା ପାଇଁ ଆମ ସରକାରଙ୍କ ତରଫରୁ କ'ଣ ସବୁ ପଦକ୍ଷେପ ନିଆଯାଇଛି, ସେ ବିଷୟରେ ଆମେ ଆସନ୍ତାକାଲି ଜାଣିବା। ତେବେ ଆମେ ସମସ୍ତେ ପ୍ରତିଜ୍ଞା କରିବା ଯେ ଯେତିକି ପରିମାଣର ଗଛ କଟା ହେଉଛି, ତାଠାରୁ ଅଧିକ ପରିମାଣର ଯେପରି ଆମେ ଗଛ ଲଗେଇବା, ଯାହାଫଳରେ କି ଜଙ୍ଗଲ ଧୀରେ ଧୀରେ ବଢ଼ିବ ଏବଂ ବଢ଼ିଲେ ଆମ ବାୟୁମଣ୍ଡଳର ଅବସ୍ଥା ଠିକ୍ ରହିବ। ତେଣୁ ଆମେ ଆସନ୍ତାକାଲିର ଆଲୋଚନାକୁ ଅପେକ୍ଷାରେ ରହିବା। ଆଜି ପାଇଁ ଏତିକି ରହିଲି। ବାଏ।